ବ୍ଲକ କେଗାଁ ଉତ୍ତର ବନାଞ୍ଚଳ ଅଧୀନସ୍ଥରେ ଥିବା ଦଶପୁର ବନପାଳ ଉଦ୍ୟାନରେ 2017 ମସିହାରେ କାମ କରୁଥିବା ଦୁଇ ଜଣ ଶ୍ରମିକ ହେଲେ ନୂଆପଡ଼ା ବବ୍ରୁବାହନ ନାୟକ, ଭାଗୀରଥୀ ନାୟକ। ସେମାନେ 5 ମାସ କାମ କରି ବବ୍ରୁବାହନ ନାୟକ ଏକ ମାସର 6000 ଟଙ୍କା ପାଇଥିବା ବେଳେ ଭାଗୀରଥୀ ନାୟକ 2 ମାସର 12,000 ଟଙ୍କା ପାଇଛନ୍ତି। କିନ୍ତୁ କିଛି ଦିନ ତଳେ ଦଶମପୁର ବନପାଳଙ୍କ ପାଖକୁ ଯାଇ ସେ ଦୁଇ ଜଣ ବ୍ୟକ୍ତି ବକେୟା ଟଙ୍କା ମାଗିବାରୁ ଦଶପୁର ବନପାଳ ଶ୍ରୀମୁଖ ମେହେର ନିଶାକ୍ତ ଅବସ୍ଥାରେ ଭାଗୀରଥୀ ନାୟକଙ୍କ ବେକରେ ଥିବା ଗାମୁଛା ଧରି ତଣ୍ଟି ଚିପି ଦେଇ ଓ କୂଅ ଭିତରକୁ ଫୋପାଡ଼ି ଦେବେ ବୋଲି ଧମକ ଦେଇଥିଲେ। ଏ ସମ୍ପର୍କରେ କେଗାଁ ବନାଞ୍ଚଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦିଆଯାଇଛି। ଚଳିତ ବର୍ଷ ଖଇରପଦର ଗ୍ରାମର 10 ଜଣ ଶ୍ରମିକ ଦଶପୁର ବନପାଳ ଅଧୀନରେ ଥିବା ଉଦ୍ୟାନରେ କାମ କରି 50% ଟଙ୍କା ପାଇଥିବା ବେଳେ ବାକି ଟଙ୍କା ଏପର୍ଯ୍ୟନ୍ତ ପୈଠ ହୋଇନଥିବା ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏହି ଶ୍ରମିକମାନଙ୍କ ଟଙ୍କା କେବେ ପୈଠ ହେବ, ଡିଏଫ୍ଓ ଶ୍ରୀଯୁକ୍ତ ନୀତିଶ କୁମାରଙ୍କୁ ପଚାରିବାରୁ ସମସ୍ତଙ୍କୁ ଖୁବ୍ ଶୀଘ୍ର ବକେୟା ଟଙ୍କା ପୈଠ କରାଯିବ।
ଆମ ଏଇ ଜାଗାରେ ଆଜ୍ଞା ନର୍ସରୀ କରିଥିଲା ଆରୁ ଗଛ ଫୁଟ ଜଗେଇଥିଲା ଆଜ୍ଞା ରମେଶ ପଣ୍ଡା ଜଗେଇଥିଲା। ସେ ପିରିୟଡ଼ ଆମେ ଆଜ୍ଞା ପେନ୍ ବୁଇ କରି ଗଛ ଚାରା ଜଗେଇକି ଚାଲ ଫିନ୍ ବିରି ସବୁ ଖଟିଥିନୁ। ଜଙ୍ଗଲି ସେ କରିଥିଲା। ତେଣେ ଦୁଇ ସେ ତେଙ୍କେ ଖର୍ଚ୍ଚା ବର୍ଚା ଆମର ଦେଲା, ସେ ବଦଳିଗଲା ଆଜ୍ଞା। ବଦଳିଗଲା ଫାର୍ଷ୍ଟ ଲାଗେ ତେନକେ ଶ୍ରୀମୁଖ ମେ ତମ ଖଟରେ ବାବୁ ଆରୁ ପଇସା ତମକୁ ଯେନ୍ଟା ଦରମା ଦେବି ବେଲାକେ ଆଜ୍ଞା ଆମେ ଖଟଲୁ, ସେ ଗଛ ଫୁଟ ଜଗିକି ପେନ୍ ଦେଇକରି ମଇଦାନ ବେଲା ଶୁଇଲୁ। ତାଙ୍କେ ଲୋକେ ଟ୍ରାକ୍ଟର ଲଦି ଗଛ ମାନେ ସବୁ ବାଟି ଦେଲୁ। ସରଲାକେ ଆଜ୍ଞା ପଇସା ମାଗିଗଲୁ 5 ମାସ ଆଜ୍ଞା।
ଆଜି ଦେମୁ କାଲି ଦେମୁ ବୋଇଲେ 50% ଦେମୁ, ହାଫ୍ ପେମେଣ୍ଟ ବୋଇଲେ ଆଉ 50% ଦେଲେ। ବାକି ଟଙ୍କା 15,500 ଅଛି ମୋର। ଫରେଷ୍ଟ ଦଶରଥ ସାହୁକେ କହ ଯେ ଦଶରଥ ସାହୁକେ କହିଲେ ନା ଦୁଇ ତିନି ଥର ଦେଲୁ ନା, ସେ ଆଜ ଦେବି କାଲି ଦେବୁ ନି ଦେବା।
नहीं, ନିଜର जो जमीन ଅଛି, ବଟ୍ जो ଆରଏଫ ରେ ଭିତରେ जो ଆସୁଛି ଚୁରାବି ଆରଏଫ ଭିତରେ ଗୋଟେ ବି ପଟ୍ଟା ଲିଗାଲ ନାହିଁ। ସବୁ जो ଯାହା ବି ସେମାନେ କଲେ ସେ 2009 ପରେ କଲେ। ସେ ଡେଟ୍ ହଉଛି 13 ଡିସେମ୍ବର 2005 ଆଇନ ହିସାବରେ। ତ ସେ ସବୁ କଟ୍ ଅଫ୍ ଡେଟ୍ ପାସ୍ ହେଲା ପରେ ସେମାନେ ମାରିଲେ। ଯାହା ବି ହେଲା, ସେ କଟିଂ ଫଟିଂ ହେଲା କି ଚାଷୀ ଷ୍ଟାର୍ଟ ହେଲା, ସବୁ ବଡ଼ ବଡ଼ ବୋରା। ମୋର ପାସ ସାଟେଲାଇଟ୍ ମ୍ୟାପ୍ ଅଛି। ସେ ମ୍ୟାପ୍ ସେ ବି ସେ ଦିନ ଏସିଏଫ୍ ବି ଆସିଲେ, ଗୋଲାମୁଣ୍ଡା ତହସିଲଦାର ସାଙ୍ଗରେ ବି ଭେଟିଲେ, ମୁଁ ବି କଲେକ୍ଟର ସାଙ୍ଗରେ ଭେଟିଲା। ସେ ମୁଁ ମ୍ୟାପ୍ ବି ଦେଖାଇଲା, ବଡ଼ ବଡ଼ ମ୍ୟାପ୍ ଅଛି, କ୍ଲିୟରଲି ଦିଶୁଛି ମ୍ୟାପ୍ରେ 2000 ଅପ୍ ଟୁ 2011 ରେ ବି ଗୋଟେ ଦୁଇଟା 2 ହେକ୍ଟେର, 3 ହେକ୍ଟେର है ना, आपका हो 5 एकड़, ଏତେ ଜଷ୍ଟ ଇନକ୍ରୋଚମେଣ୍ଟ ଥିଲା।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।